ମୁଭି ନିହାତି ଦେଖିବା ଦରକାର। ମେନଲି ଭାଇ ଭଉଣୀଙ୍କ ରିଲେସନ, ଯୋଉଟା କି ଆଜିକା ଡେଟ୍ରେ ଭାଇ ଭଉଣୀଙ୍କ ରିଲେସନଟା ଏତେ ମାନେ ବଣ୍ଡଟା ରହୁନି, ଯିଏ ଯାହା ବାଟରେ ରହୁଛନ୍ତି। ବଟ୍ ଏହା ଦେହରେ ସେଇଟା ହିଁ ମେନ୍ ତ ମୁଁ କହୁଛି, it's relationship brother and sister, ସମସ୍ତଙ୍କୁ ଦେଖିବା ଦରକାର। ବହୁତ ହି ଭଲ ଥିଲା ମୁଭି। ସମସ୍ତଙ୍କୁ ଆସିକି, ଫ୍ୟାମିଲି ମୁଭି ଯେହେତୁ, ସମସ୍ତଙ୍କୁ ଆସିକି ଦେଖିବା କଥା। ଗୀତ ଗୁଡ଼ା ବହୁତ ହି ବଢ଼ିଆ ଥିଲା। ଫାଇଟ୍ ସିନ୍ଟା ଗୋଟେ ଅପଗ୍ରେଡ୍ ଭର୍ଜନରେ ହେଇଛି ଏଥିରେ। ମାନେ ବହୁତ ହି ଗୁଡ୍, ଗୋଟେ ଅପର ଲେଭେଲର କରିଛନ୍ତି ଅର୍ଧେନ୍ଦୁ ଭାଇ। ଆଉ ଯେମିତିକି ଅର୍ଧେନ୍ଦୁ ଭାଇଙ୍କର ସବୁ ମ୍ୟୁଜିକ୍ ଗୁଡ଼ା ବହୁତ ହି ଅସମ୍, ବହୁତ ହି ଅସମ୍। ସବୁ ମୁଭିରେ ବହୁତ ହି ଭଲ ଥାଏ, ଏଇ ମୁଭିରେ ବହୁତ ଭଲ ଅଛି। It's a relationship of a brother and sister, ଆଉ ଗୋଟେ ଗୁଡ୍ ଫ୍ୟାମିଲି ମୁଭି, ଯୋଉଠିକି ସମସ୍ତେ ଆସିକି ଦେଖିପାରିବେ। ହଁ, ଅବଭିୟସଲି ଭାଇଙ୍କ କଥା ସବୁ କ'ଣ କହିଲେ ମ୍ୟାମ୍? ଯେ ସିଏ ଢାଲ ବନିକି ସାମ୍ନାରେ ଠିଆ ହେଇଛନ୍ତି ତାଙ୍କ ଭଉଣୀ ପାଇଁ। ହଁ, ସିଏ ମୋ ସାନ, ମୁଁ ତାର ଢାଲ ବନିକି ଠିଆ ହେଇଛି। ନାଇଁ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଥିଲି। ମୁଭିଟା ନିହାତି ଦେଖିବା ଦରକାର। ମେନଲି ଭାଇ ଭଉଣୀଙ୍କ ରିଲେସନ, ଯୋଉଟା କି ଆଜିକା ଡେଟ୍ରେ ଭାଇ ଭଉଣୀଙ୍କ ରିଲେସନଟା ଏତେ ମାନେ ବଣ୍ଡଟା ରହୁନି, ଯିଏ ଯାହା ବାଟରେ ରହୁଛନ୍ତି। ବଟ୍ ଏହା ଦେହରେ ସେଇଟା ହିଁ ମେନ୍ ତ ମୁଁ କହୁଛି, it's relationship brother and sister, ସମସ୍ତଙ୍କୁ ଦେଖିବା ଦରକାର, ଯୋଉଟା କି ଆଜିକାଲି ଡେଟ୍ରେ ହଁ ସେ ଯିଏ ଯାହା ବାଟରେ ରହିଯାଉଛନ୍ତି। ମେନ୍ ହେଲା ବିଜି ହେଲା, ମୋବାଇଲରେ ରହିଯାଉଛନ୍ତି ସେ ତା ବାଟରେ। ଆଗରୁ କ'ଣ କି ଛୋଟ ପିଲାଙ୍କ ସହିତ ଆମେ ଖେଳୁଥିଲୁ, ଇଏ କରୁଥିଲୁ। ଏଗୁଡ଼ା ସବୁ ଧୀରେ ଧୀରେ ଏବେ କମି କମି ଆସିଲା। ସେଇଟା ପାଇଁ ହିଁ କମୁଛି, ଆଉ କିଛି।